15 ତାରିଖ ପରେ କାହାରିକୁ ଛଡ଼ାଯିବନି। ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ। କଂଗ୍ରେସ ବେଳେ 10 ଟଙ୍କା ବଢ଼ିଗଲେ 17 ଆନ୍ଦୋଳନ କରୁଥିଲେ ବିଜେଡ଼ି ବିଜେପି, ପାଟି ଖୋଲୁନି। ଭାଇ ଭାଇ କୁଣ୍ଢିଆ କୁଣ୍ଢି ନବୀନ ମୋଦି, ଲଜ୍ଜା ନାହିଁ? ତମେ ତେଲ କିଣୁନ ଏମଏଲଏ ମାନେ, MP ମାନେ, ମନ୍ତ୍ରୀମାନେ କିଣୁନ? କି ଅବସ୍ଥାରେ ଏଇନେ ଦରଦାମ, ଭୟଙ୍କର ପରିସ୍ଥିତି। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ, ମୁଁ ପଚାରିବାକୁ ଚାହେଁ, କ'ଣ ପାଇଁ ତମେ ଆମ ଜୀବନ ସହିତ ଖେଳୁଛ, ମଧ୍ୟବିତ୍ତ ଗରିବ ଲୋକଙ୍କ ସହିତ? ଆରେ ଆଜି ଡିଜେଲ 110, ପେଟ୍ରୋଲ 120, ଆଜି ଆଳୁ କିଲୋ 25, ଡାଲି କିଲୋ 100, 210, 130, ତେଲ କିଲୋ 210, ବାଇଗଣ କିଲୋ 80 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, ଜହ୍ନି କିଲୋ 50 ଟଙ୍କା। ଆମେ ବଞ୍ଚିବୁ କେମିତି? ଅୟ ନବୀନ ପଟ୍ଟନାୟକ, କ'ଣ ଏ କଥା? ଇଆଡ଼େ ଆମେ ମଲୁ କୋଭିଡ଼-19ରେ ପଡ଼ିକିରି ଛଟପଟ ହେଇକିରି, ବର୍ଷ ହେଇଗଲା, କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଇଆଡ଼େ ଦରଦାମ ହୁ ହେଇ ବଢ଼ୁଛି, ମହାମାରୀଠୁ ବଢ଼ି ଚାଲିଲାଣି, ସବୁ ରେଟ୍ ବଢ଼ିଗଲା, ଭୟଙ୍କର ପରିସ୍ଥିତି। ଆପଣଙ୍କ ଘୋଷଣାକୁ ମାନିକି ଆମେ ରହିଛୁ। କୋଭିଡ଼-19 15 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ ସଟଡାଉନ କରିଛନ୍ତି ମାନୁଛୁ ଆମେ, କିନ୍ତୁ 15 ପରେ ଚଲେଇ ଦେବୁନି ରାସ୍ତାରେ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, MP ମାନେ, MLA ମାନେ ମରି ସାରିଲୁଣି। ଅଏ MLA BJD, ପାଟି ଖୋଲୁନି ତମର? ତମେ ତେଲ କିଣୁନ? କେତେ ଟଙ୍କାରେ ପେଟ୍ରୋଲ ପକଉଥିଲ, ଡିଜେଲ ପକଉଥିଲ, ଏଇନା କେତେ ଟଙ୍କା ପକଉଛ? ଘରକୁ ସଉଦା କେତେ ଟଙ୍କାରେ କିଣୁଥିଲ? MLA ମାନେ, ବିଜେଡ଼ି ବିଜେପି, ପାଟି ଖୋଲୁନି? ଦରଦାମ ହାରି ବଢ଼ିଛି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଲୋକ ମଲେଣି। କୁଆଡ଼େ ଗଲେ ତମ ଡିଜି? କୁଆଡ଼େ ଗଲେ ହେଲ୍ଥ ସେକ୍ରେଟାରୀ? କୁଆଡ଼େ ଗଲେ ତମ ଚିଫ୍ ସେକ୍ରେଟାରୀ? ସୁର ରାଉତରାୟ ଗୋଟିଏ ସାମ୍ବାଦିକ ଭାଇକି ଡାକିଥିଲା ପଶୁ ପକ୍ଷୀଙ୍କ ଜୀବନକୁ ରଖିବା ପାଇଁ, କ'ଣ ରେଡ୍ କରିଦେଲ? ମିଛରେ କହିଲ 20,000 ଫାଇନ। ଏମିତି କଲା ଭଲା ନବୀନ ବାବୁ ତମେ? ତମ ଚିଫ୍ ସେକ୍ରେଟାରୀ କଲା ଭଲା ଏମିତି? ତମ ଡିଜି କଲା ଭଲା ଏମିତି? ଫଲ୍ସରେ କହିଲ 20,000 ସୁର ରାଉତରାୟ ଫାଇନ୍ କରିଛୁ ଅଲାଜୁକେ। ଆରେ ସୁର ରାଉତରାୟ ତ 50ଟା ଲୋକଙ୍କୁ ଡାକିଥିଲା, ତମ ପାଇଁ ଲୋକ ଗହଳି ହେଇଗଲା। ଲୋକେ ଭାବିଲେ ବୋଧେ ସୁର ରାଉତରାୟକୁ ସେଠି ଆରେଷ୍ଟ କଲେ, ଚାରିଆଡ଼ୁ ବେଢ଼ି ଆଇଲେ। ସାଡ଼ୁ ଆସିକିରି ଯେଉଁ କ୍ଷୀରି ହେଇଥିଲା ଆମର, ଡାଲି ହେଇଥିଲା, ଲୋକେ କହିଲେ ତାଙ୍କୁ ଢାଳିଦେବା ସେ ଆଡ଼ିସନାଲ ତହସିଲଦାର ଉପରେ। ମୁଁ 50 ବର୍ଷ ରାଜନୀତିରେ କୌଣସି କର୍ମଚାରୀକି ମୁଁ ଟଚ୍ କରିନି।